ଆମେ ଆଜି ମାଣ୍ଡିଆ ଯାଉ ବିଷୟରେ ଜାଣିବା। ଏଇଟା ଡାଇବେଟିସ୍ ଲୋକମାନଙ୍କ ପାଇଁ, ଦେହ ପାଇଁ ବହୁତ ଭଲ। ଏଇଟା ଯଦି ରେଗୁଲାର ସେମାନେ ଖାଇବେ ତ ଡାଇବେଟିସ୍ ତାଙ୍କର ପୁରା କଣ୍ଟ୍ରୋଲରେ ଆସିଯାଏ। ତ ସେଥିପାଇଁ ସେମାନଙ୍କ ପାଇଁ ବୋଲି ମୁଁ ଏଇଟା ଗୋଟେ ଭିଡ଼ିଓ ନେଇକି ଆସିଛି। ତ ଚାଲନ୍ତୁ ଜାଣିବା ଏଇଟା କେମିତି କ'ଣ ପ୍ରସ୍ତୁତି। ଦେଖନ୍ତୁ, ମାଣ୍ଡିଆ ଗୋଟେ କପ୍ ନେଇଛି ମୁଁ। ପାଣିରେ ଟିକେ ଆଗରୁ ବତୁରେଇ ତାକୁ ଆମେ ଏଇଟାକୁ ସାଇଡ଼ରେ ରଖିନେବା। ତାପରେ ଆମେ କେମିତି କ'ଣ ପ୍ରସ୍ତୁତି ଜାଣିବା। ଦେଖନ୍ତୁ, ମୁଁ ପାଣି ବସେଇଛି, ଅଧା ଲିଟର ପାଖାପାଖି ପାଣି ମୁଁ ବସେଇଛି। ଆଉ ଏଇଟା ଦଲିଆ ଗହମର ଏଇଟା ପ୍ରସ୍ତୁତି। ତ ଏଇଟା ଡାଇବେଟିସ୍ ପାଇଁ ମାନେ ଖାଇବା ଦରକାର ଆଉ ତାଙ୍କ ପାଇଁ ଏଇଟା ବହୁତ ଭଲ। ଏଇଟା ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି ଭିତରେ, ଆଉ ଏମିତି ପ୍ୟାକିଂ ଥାଏ ଏଇଟା। ସବୁଦିନ ସକାଳେ ଏଇଟା ଡାଇବେଟିସ୍ ଲୋକମାନେ ଯଦି ଖାଇବେ, ସେମାନଙ୍କର ସୁଗାର କଣ୍ଟ୍ରୋଲରେ ଆସିଯିବ। ଦେଖନ୍ତୁ, ଗୋଟେ କପ୍ ମାଣ୍ଡିଆ ଚୁନାକୁ ଗୋଟେ କପ୍ ଦଲିଆ ନେଇଛି ମୁଁ। ଦଲିଆଟା ଏମିତି ଥାଏ ଭିତରେ ଆଉ ଏଇଟା ଗହମରେ ପ୍ରସ୍ତୁତି। ମୋ ଚ୍ୟାନେଲରେ ଦଲିଆ ଉପମା ବି ପ୍ରସ୍ତୁତ ଅଛି, ଚାହିଁଲେ ଆପଣ ଦେଖିପାରିବେ ସେଠୁ। ତ ଚାଲନ୍ତୁ ଜାଣିବା ଆମେ ରେସିପି କେମିତି। ତ ଦେଖନ୍ତୁ, ପାଣି ଗରମ ହେଲାଣି। ଆମେ ଏବେ ଦଲିଆ ଗୋଟେ କପ୍ ଯେଉଁ ରଖିଥିଲି, ତାକୁ ଆମେ ଗରମ ପାଣିରେ ଦେବା, ସେ ଭଲସେ ଫୁଟିବ। ଦେଖନ୍ତୁ, ଭଲସେ ଫୁଟିଲେ, ଟିକେ ସିଝିଗଲା ପରେ ଆମେ ଯେଉଁ ମାଣ୍ଡିଆ ଚୁନାକୁ ବତୁରେଇକି ରଖିଛେ କିଛି ସମୟ ଆଗରୁ, ତାକୁ ଆମେ ଏଇଠି ଦେଇଦେବା। ଦେଖନ୍ତୁ, ମାଣ୍ଡିଆ ଚୁନାକୁ ଆମେ ଯେଉଁ ବତୁରେଇକି ରଖିଥିଲେ ପାଣିରେ, ଆଉ ଏଇଟା ଏଠି ଆମେ ପାଣି ଫୁଟିଲାଣି, ଟିକେ ଦଲିଆ ଟିକେ ଫୁଟିଗଲେ ଏଇଠି ଆମେ ଏଇ ଯେଉଁ ମାଣ୍ଡିଆ ଚୁନା ପାଣି ରଖିଛେ, ତାକୁ ଆମେ ଏଇଠି ଦେଇଦେବା। ଦୁଇଟା ଯାକ ଭଲରେ ଫୁଟିବା ପାଇଁ ଆମେ ଏବେ କିଛି ସମୟ ଛାଡ଼ିବା। ଏଇଟା ଟିକେ ବହୁତ ଟାଇମ୍ ଫୁଟିଲେ ଯାଇକି ମାଣ୍ଡିଆ ଚୁନାଟା ସିଝେ। ତ ଏଇଟାକୁ ଆମେ 10-15 ମିନିଟ୍ ପୁରା ଏମିତି କଣ୍ଟିନ୍ୟୁ ତାକୁ ମିଶାଇବା। ବିଣ୍ଡା ବିଣ୍ଡା ହେଇକି ରହିଯାଏ ଆଉ ସେଇଟା ଖାଇବା ପାଇଁ ଭଲ ଲାଗେନି। ତ ନିଶ୍ଚିତ ଭାବେ ତାକୁ ଭଲସେ ମିଶାଇବେ ବି ଖାଇବା ପାଇଁ। ଆଉ ଆମେ ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ଦେଇକି ତାକୁ ଭଲସେ ମିଶାଇ ନେଇକି ସବୁକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସେ ଧୀରେ ଧୀରେ ଫୁଟିବାର ଆରମ୍ଭ ହେଲାଣି। ଏମିତି ସିମ୍ ଜାଳ କରିକି ତାକୁ ଆମେ କିଛି ସମୟ ଏମିତି ଫୁଟିବା ପାଇଁ ବୋଲି 10-15 ମିନିଟ୍ ପାଖାପାଖି ଫୁଟିବା ପାଇଁ ୟାକୁ ଛାଡ଼ିବେ। ଏମିତି ଟିକେ ଟିକେ ମଝିରେ ମଝିରେ ତାକୁ ଏମିତି ମିଶାଇ ନେଉଥିବେ, ନହେଲେ ସିଏ ବିଣ୍ଡା ହେଇଯିବ। ବିଣ୍ଡା ହେଲେ ଖାଇବା ପାଇଁ ଭଲ ଲାଗେନି। ଆଉ ଡାଇବେଟିସ୍ ପାଇଁ ବୋଲି ଯଦି ବନାଉଛନ୍ତି ଯାଉ, ଏଇଟା ଏମିତି ପାଣିଆ ରଖିବେ, ସକାଳୁ ଖାଇବେ ଏଇଟା ଖାଲି ପେଟରେ। ତ ଡାଇବେଟିସ୍ ସେମାନଙ୍କର ପ୍ରାୟ କଣ୍ଟ୍ରୋଲ ଆସିଯାଏ। ଦେଖନ୍ତୁ, ଆମର ମାଣ୍ଡିଆ ଯାଉ ଫୁଟିବାର ଆରମ୍ଭ ହେଲାଣି। ଏମିତି ଫୁଟିଲା ପରେ ଆମେ ତାପରେ ତାକୁ ସିମ୍ ଜାଳ କରିକି 10-15 ମିନିଟ୍ ଫୁଟିବା ପାଇଁ ବୋଲି ଛାଡ଼ିବା। ତ ସବୁ ଦଲିଆ ଆଉ ମାଣ୍ଡିଆ ଚୁନା ଭଲରେ ସିଝିଯିବ। ଆମର ହେଇଗଲାଣି, 10-15 ମିନିଟ୍ ପାଖାପାଖି ମୋର ଏଇଟା ଫୁଟିବାର ହେଇଗଲାଣି। ତ ଆମର ଏଠି ଦଲିଆ ଯାଉ ପ୍ରସ୍ତୁତ ହେଇଗଲା। ତ ଦେଖନ୍ତୁ, ଥଣ୍ଡା ହେଲେ ଏମିତି ଗୋଟେ ସର ପଡ଼େ ତା ଉପରେ, ସେଇ ସରକୁ ଆପଣ ବାହାର କରିନେବେ। ଚମଚ ହଉ ସାହାଯ୍ୟରେ ବାହାର କରିନେବେ। ତାକୁ ବାହାର କରିକି ହିଁ ଖାଇବେ, ନହେଲେ ସେଇଟା ଖାଇବା ପାଇଁ ଭଲ ଲାଗେନି। ଏମିତି ଗରମ ଗରମ ଯାଉ ସକାଳୁ ଡାଇବେଟିସ୍ ଲୋକମାନଙ୍କୁ ଦେବେ ଯେ ଡାଇବେଟିସ୍ ଲୋକମାନଙ୍କର ସୁଗାର ଆଉ କଣ୍ଟ୍ରୋଲ ଆସିଯିବ। ତ thank you, Jay Jagannath.